ଧର୍ମେନ୍ଦ୍ରଙ୍କୁ ଅଡ଼ୁଆ କଲାଣି ରେଭେନ୍ସା ନାଁ ବଦଳା ବୟାନ। ବୟାନକୁ ସମର୍ଥନ କରି ଭର୍ତ୍ତୃହରି ବି ଅଡ଼ୁଆରେ। ନବୀନଙ୍କ ଟୁଇଟ୍ ପରେ ରାଜ୍ୟ ରାଜନୀତିରେ ଭୂକମ୍ପ। ନବୀନଙ୍କ ଗୋଟିଏ ତୀରରେ ହୋଇଗଲେ ସମସ୍ତେ ଶିକାର। ବିଜେପିକୁ ନବୀନଙ୍କ ପ୍ରଶ୍ନ, ଏହା କ'ଣ ଓଡ଼ିଆ ଅସ୍ମିତା? ଇତିହାସକୁ ବିକୃତ କରିବାକୁ ବିଜେପି କରୁଛି ଅପଚେଷ୍ଟା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟିଏ ବୟାନ, ଯାହା କଟକରେ ଗୋଟିଏ ଅଦୃଶ୍ୟ ନିଆଁ ଲଗାଇଛି। ଦିନକୁ ଦିନ ସେ ନିଆଁ ବ୍ୟାପୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ବଦଳାଯାଉ, ଏନେଇ ବିତର୍କର ବି ଆବଶ୍ୟକତା ରହିଛି, ଆଉ ହେଉ ମଧ୍ୟ। ଏମିତି ଏକ ବିବାଦୀୟ ବୟାନ ଦେଇ ଧର୍ମେନ୍ଦ୍ର ଚର୍ଚ୍ଚାରେ ଥିବାବେଳେ ସେଇ ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ୍ସ ସିଏମ୍ ତାଙ୍କ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ରାଜ୍ୟ ବିଜେପିକୁ ଘେରିଛନ୍ତି ଆଉ ଡାଇରେକ୍ଟ ଆଟାକ୍ କରିଛନ୍ତି ଯେ ରାଜ୍ୟ ବିଜେପି ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସକୁ ବିକୃତ କରିବାକୁ ଅପଚେଷ୍ଟା କରୁଛି। ଏଥିସହ ନବୀନ ପ୍ରଶ୍ନ କରିଛନ୍ତି, ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା? ବାସ୍, ନବୀନଙ୍କ ଏହି ଟ୍ୱିଟ୍ ପରେ ରାଜନୈତିକ ପାଣିପାଗ ସରଗରମ ହୋଇଯାଇଛି। ଓଡ଼ିଆ ଜାତିକୁ ବ୍ୟାସକବି ଫକୀରମୋହନ ସେନାପତି ଓ ମୟୂରଭଞ୍ଜ ରାଜପରିବାରର ଅବଦାନ ଅବିସ୍ମରଣୀୟ। ତେଣୁ ମହାପୁରୁଷଙ୍କ ପ୍ରତି ସମ୍ମାନ ଓ କୃତଜ୍ଞ ରହିବା ସବୁବେଳେ ଜରୁରୀ। ମାତ୍ର ସେମାନଙ୍କୁ ଅସମ୍ମାନ ଜଣାଇ ଇତିହାସକୁ ବିକୃତ କରିବାର ଅପଚେଷ୍ଟା କରାଯାଉଛି। ନବୀନ ଲେଖିଛନ୍ତି, ଏହା କ'ଣ ଓଡ଼ିଆ ଅସ୍ମିତା? ମହାପୁରୁଷମାନଙ୍କ ପ୍ରତି ସମ୍ମାନ ଓ କୃତଜ୍ଞ ରହିବା ଓଡ଼ିଆ ଜାତିର ନୈତିକ ଦାୟିତ୍ୱ। ମହାପୁରୁଷଙ୍କ ତ୍ୟାଗ, ସାଧନା ଓ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଅବଦାନ ମଧ୍ୟ ଅତୁଳନୀୟ। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜ ରାଜପରିବାରର ଅବଦାନ ସମସ୍ତେ ଜାଣନ୍ତି। ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଆଦି ସବୁ କ୍ଷେତ୍ରରେ ସେମାନଙ୍କ ଅବଦାନ ଅସୀମ। କିନ୍ତୁ ସେହି ସ୍ୱର୍ଣ୍ଣିମ ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଏହା ଆଗାମୀ ପିଢ଼ି ପାଇଁ କି ବାର୍ତ୍ତା ଦେବ?
ମୁଁ ଶୁଣିଲି ସେ କୁଆଡ଼େ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ନରହନ୍ତା। ଯେଉଁମାନେ ରାସ୍ତାରେ ଖଣ୍ଡା ବୁଲେଇକରି ରାଜନୀତି କରନ୍ତି, ସେମାନେ ଟି ରେଭେନ୍ସାକୁ କହୁଛନ୍ତି ନରହନ୍ତା। ଦୁର୍ଭିକ୍ଷରେ ଯେତେବେଳେ ଓଡ଼ିଶାର ଲୋକ ମୃତ୍ୟୁବରଣ କଲେ, ତାର ପରିଣତିରେ ଓଡ଼ିଶାରେ ଯେଉଁ ବଡ଼ ଇରିଗେସନ୍ ଚ୍ୟାନେଲ୍ ଆରମ୍ଭ ହେଲା, ତାର ସୂତ୍ରଧର ହେଉଛନ୍ତି ଟି ରେଭେନ୍ସା। ଯଦି ଓଡ଼ିଶାରେ ନାରୀ ଶିକ୍ଷାର ବିକାଶ ହେଇଛି, ମେଡ଼ିକାଲ ଶିକ୍ଷାର ବିକାଶ ହେଇଛି, ଇଞ୍ଜିନିୟରିଂ ଶିକ୍ଷାର ବିକାଶ ହେଇଛି, ସେଥିରେ ଟି ରେଭେନ୍ସାଙ୍କର ବଡ଼ ଅବଦାନ ଅଛି। ଏବଂ ସେ ପ୍ରସଙ୍ଗରେ ଜୟନାରାୟଣ ମିଶ୍ରଙ୍କଠୁ ଆମେ କାହିଁ ଆଶା କରିବା? ଜୟନାରାୟଣ ମିଶ୍ର ନା ଐତିହାସିକ, ନା ଗବେଷକ, ନା ସାହିତ୍ୟିକ। ଆପଣ ଖଣ୍ଡା ବୁଲେଇକରି ଭୋଟ ମାଗୁଥିବା ବିଧାୟକ। ଭୋଟ ମାଗନ୍ତୁ ନା ଆଜ୍ଞା, ଆପଣ ରାଜନୀତି କରନ୍ତୁ। ଇତିହାସ ଆଡ଼କୁ କାହିଁ ଆସୁଛନ୍ତି? ଇତିହାସ ଆପଣଙ୍କର ସବଜେକ୍ଟ ହିଁ ନୁହଁ। ଯେଉଁଟା ଆପଣଙ୍କର ସବଜେକ୍ଟ ନୁହଁ, ସେ ବିଷୟରେ ଆପଣ ବେଶୀ କହୁଛନ୍ତି। ନବୀନ ବାବୁ କହିଲେ ଗୋଟେ କଥା ଯେ ଯେଉଁଟା ଭର୍ତ୍ତୃହରି ମହତାବ ଟି ରେଭେନ୍ସାକୁ ଗାଳି ଦେବାକୁ ଯାଇକରି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ମଧ୍ୟ ଗାଳି ଦେଇଛନ୍ତି।
ତେବେ କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଓ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ଫୁଲୁଥିବା ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ। ନବୀନଙ୍କ ଏହି ଟ୍ୱିଟ୍ ତୀର ସିଧା ସିଧା ଧର୍ମେନ୍ଦ୍ରଙ୍କ ଛାତିକୁ ଭେଦୁଛି। ଯେତିକି ସେ ରାଜ୍ୟ ବିଜେପିକୁ ଆକ୍ଷେପ କରିନାହାନ୍ତି, ତାଠାରୁ ବେଶୀ ଧର୍ମେନ୍ଦ୍ରଙ୍କୁ ଓଡ଼ିଆ ଅସ୍ମିତାର ପାଠ ପଢ଼ାଇଛନ୍ତି। ହେଲେ ନବୀନଙ୍କ ପ୍ରଶ୍ନର ଏଯାବତ୍ କୌଣସି ଉତ୍ତର ଧର୍ମେନ୍ଦ୍ର ଦେଇନାହାନ୍ତି।
ରେଭେନ୍ସା ବିତର୍କ ଆଳରେ ଆମେ ଧର୍ମେନ୍ଦ୍ର ମାନଙ୍କର ବିଜେପିର କଥା ଧର୍ମେନ୍ଦ୍ର ପ୍ରଧାନ କହିଦେଇଛନ୍ତି ତ, ମାନେ କିଛି ନେତା ଭାବି ଦେଇଛନ୍ତି ଆମକୁ ସମର୍ଥନ କରିବାକୁ ପଡ଼ିବ। ତେଣୁ ସମର୍ଥନ କରିବା ଆଳରେ ଆମେ ଏଭଳି ମନ୍ତବ୍ୟ ଦେଉଛେ, କେତେବେଳେ ସେଇଟା ମଧୁବାବୁଙ୍କ ଦେହରେ ବାଜୁଛି, କେତେବେଳେ ଗୋଦାବରୀଶଙ୍କ ଦେହରେ ବାଜୁଛି, କେତେବେଳେ ଫକୀରମୋହନଙ୍କ ଦେହରେ ବାଜୁଛି। ତେଣୁ ବେଳେବେଳେ କ'ଣ ହୁଏ, ଜଣକୁ ଆପଣ ଡିଫେଣ୍ଡ କରିବା ପାଇଁ ଯାଇ ଯେତେବେଳେ ଅତି ମିଛ କହିବାକୁ ଚେଷ୍ଟା କରିବେ, ସେତେବେଳେ କ'ଣ ହୁଏ, ଆପଣ ଗୋଟିଏ ଆଙ୍ଗୁଠି ଦେଖାଇଲା ବେଳକୁ ଚାରି ଚାରିଟା ଆଙ୍ଗୁଠି ତମ ପଟକୁ ପଳେଇ ଯାଇଥିବ। ତେଣୁ ଏଇ ଭୁଲ ଭଟକା ଟିକେ ଭାରତୀୟ ଜନତା ପାର୍ଟିରେ କରୁଛନ୍ତି। ମାନେ ଧର୍ମେନ୍ଦ୍ର ପ୍ରଧାନ କାଲି ଗୋଟିଏ ପଦ କହିଥିଲେ ଯେ ବିତର୍କ କରିବାର ଆବଶ୍ୟକତା ରହିଛି, ଯିଏ ନଅଙ୍କ ଦୁର୍ଭିକ୍ଷରେ ଦାୟୀ। କିନ୍ତୁ ତାକୁ ନେଇ ଭର୍ତ୍ତୃହରି ମହତାବଙ୍କୁ ଧରିକି ବିଜେଡ଼ିର ଏମ୍ଏଲ୍ଏ ମାନେ ହୁଅନ୍ତୁ, ଯାହା ବି ହେଉ, ବିଜେପିର ଏମ୍ଏଲ୍ଏ ମାନେ ହୁଅନ୍ତୁ, ଯେଉଁଭଳି ବିତର୍କ ବାଟକୁ ନେଉଛନ୍ତି, ମୁଁ କହୁଛି କ'ଣ କହିଲ, ଆ କିଳା ମୋତେ ବିନ୍ଧି, ଯେଉଁଟା କ'ଣ ଆ ବଳଦ ମୋତେ ବିନ୍ଧି, ଏଇଭଳି ନ୍ୟାୟରେ ବର୍ତ୍ତମାନ ଚାଲିଛି ବୋଲି କହିପାରିବା।
ସେପଟେ ଧର୍ମେନ୍ଦ୍ରଙ୍କ ବୟାନକୁ ରେଭେନ୍ସା ହେରିଟେଜ୍ ଫୋରମ୍ ଓ କ୍ରିୟାନୁଷ୍ଠାନ କମିଟି ସମେତ ରାଜ୍ୟର ଅଧିକାଂଶ ବୁଦ୍ଧିଜୀବୀ ଏବଂ ରେଭେନ୍ସା ପୁରାତନ ଛାତ୍ର ସଂଘ ଘୋର ବିରୋଧ କରିଛି। ବିଜେପିର କଟକ ସାଂସଦ ଭର୍ତ୍ତୃହରି ମହତାବ ରେଭେନ୍ସା ନାମ ପରିବର୍ତ୍ତନ ସପକ୍ଷରେ ମତ ଦେଇ ରେଭେନ୍ସା ସାହେବଙ୍କୁ ଖଳନାୟକ ଦର୍ଶାଇବା ସହ ଓଡ଼ିଶାର ନିର୍ଦ୍ଦିଷ୍ଟ ମହାପୁରୁଷଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ଇତିହାସର ଅବତାରଣା କରିଛନ୍ତି। ଫଳରେ ଉଭୟ ସପକ୍ଷ ଓ ବିପକ୍ଷବାଦୀମାନେ ଏବେ ଇତିହାସର ଖୋଳତାଡ଼ ଜାରି କରୁଛନ୍ତି। ଯେତେବେଳେ କି ଭର୍ତ୍ତୃହରି ତାଙ୍କ ମତ ବଦଳାନ୍ତୁ ବୋଲି ରେଭେନ୍ସା ହେରିଟେଜର ନେତୃତ୍ୱ ନେଉଥିବା ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ଦୁଇଟି ଖବରକାଗଜର ମାଲିକ ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଇତିହାସକୁ ନେଇ ମୁହାଁମୁହିଁ ହୋଇଥିବା ବେଳେ ନବୀନଙ୍କ ଟୁଇଟ୍ ରେଭେନ୍ସା ନିଆଁରେ ଆହୁରି ଘିଅ ଢାଳି ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।